ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ କେତେ ଭଲ ପାଆନ୍ତି, ଆପଣମାନଙ୍କର ସ୍ନେହ ଏଥିରୁ ଜଣାପଡୁଛି କେତେ ସଂଖ୍ୟାରେ ଆପଣମାନେ ଆସୁଛନ୍ତି। ଆପଣମାନଙ୍କୁ ତ ମୁଁ ପରିଚୟ ଦେବା ଦରକାର ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଭଉଣୀ ରଞ୍ଜିତାକୁ ଠିଆ କରିଛନ୍ତି କୋଉ ପାର୍ଟି ପାଇଁ? MP ପାଇଁ। ତାଙ୍କୁ ଆପଣମାନେ ଆଶୀର୍ବାଦ କରିବେ। ମୁଁ ତାଙ୍କୁ ଅନୁରୋଧ କରିବି ଦୁଇ ପଦ ସେ କହିବେ।
ସମସ୍ତ ମା ଏବଂ ବାପା ଦାଦାମାନଙ୍କୁ, ଗୁରୁଜନମାନଙ୍କୁ ମୋ ନମସ୍କାର। ଆପଣଙ୍କ ଆଗରେ ଏଠି ଛିଡ଼ା ହେଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆପଣଙ୍କ ଆଗରେ ଦୁଇ ପଦ କହିପାରୁଛି, ସେଥିପାଇଁ ଆପଣ ଏଠି ଦେଖିପାରୁଛନ୍ତି ଆମ ଗହଣରେ ଅଛନ୍ତି ଆମର 5T chairman, ତାଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହୁଁଛି। ବହୁତ ଖୁସି ଲାଗୁଛି ଆପଣଙ୍କର ଉତ୍ସାହ ଦେଖି। ଆପଣଙ୍କ ଉତ୍ସାହ ଦେଖି ମୋର ଉତ୍ସାହ ବି ଏଇଠି ଦୁଇ ଗୁଣିତ ହେଇଯାଉଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏଥର ନିଶ୍ଚିତ ରୂପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ହିଞ୍ଜିଳିରୁ ନିର୍ବାଚିତ କରିକି ରାଜଗାଦିରେ ବସାଇବା, ଓଡ଼ିଶାର ଭାର ସମ୍ଭାଳିବା ପାଇଁ, ଓଡ଼ିଶାର ନେତୃତ୍ୱ ନେବା ପାଇଁ ଆଗକୁ ଛାଡ଼ିବା। ସେଥିପାଇଁ ଆପଣ ସମସ୍ତଙ୍କର ଆଶୀର୍ବାଦ ଦରକାର, ଆପଣ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଦରକାର, ଆପଣ ସମସ୍ତଙ୍କ ଭଲ ପାଇବା ଦରକାର।
ମୁଁ ଗତଥର ଆସିଥିଲି ଆପଣମାନଙ୍କ ପାଖରେ। ଆଲାରିଗଡ଼ରୁ କିଏ କିଏ ଅଛନ୍ତି? ଆଲାରିଗଡ଼ରୁ କିଏ ଅଛନ୍ତି? ଆପଣମାନଙ୍କର ଅନୁରୋଧ ଥିଲା ସ୍ୱପ୍ନେଶ୍ୱର ମନ୍ଦିରର ଉନ୍ନତି ଲାଗି ଆପଣମାନେ ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 45 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ସ୍ୱପ୍ନେଶ୍ୱର ମନ୍ଦିରର ଉନ୍ନତିକରଣ ଲାଗି। ଏବଂ ଆଲାରିଗଡ଼, ଡେଙ୍ଗାପଦର, ଗୋତାଗାଁ, କୁର୍ଲା, ସୁରୁବୁରାଇ ଏ ସବୁ ହାଇସ୍କୁଲର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5Tରେ ରୂପାନ୍ତରୀକରଣ କରିଛନ୍ତି। 2 କୋଟି 50 ଲକ୍ଷ ଟଙ୍କା ଏଇଠି ଖର୍ଚ୍ଚ କରିଛନ୍ତି। ଆଉ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ହରବଙ୍ଗୀ ଇରିଗେସନଟାକୁ ଆଉ ଜୋରଦାର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଉ 7000 ଏକରରେ ପାଣି ମାଡ଼ିବ। 170 କୋଟି ଟଙ୍କା ଏଥିଲାଗି ମଞ୍ଜୁର କରିଛନ୍ତି ନବୀନ ବାବୁ। ଡେଙ୍ଗାପଦରରେ ଥିବା ପାଣିଗ୍ରାହୀ ବନ୍ଧ, ଖଜୁରୀ ବେଡ଼ା ବନ୍ଧ ଆଲାରିଗଡ଼ରେ, ଏ ଦୁଇଟାକୁ ଉନ୍ନତି ଲାଗି କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଉ ତ ଗୁଡ଼ାଏ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ଆପଣମାନଙ୍କୁ ନିଜ ପରିବାର ବୋଲିକି ଭାବନ୍ତି। ଆପଣମାନଙ୍କୁ ଏବେ ଅନୁରୋଧ, 5 ବର୍ଷ ପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ସାଇଡରେ ଯାଆନ୍ତୁ ନା, ମା ମାନେ ଦେଖିପାରୁନାହାନ୍ତି। ଟିକେ ସାଇଡରେ ଯାଆନ୍ତୁ, ସାଇଡରେ ଯାଆନ୍ତୁ, ସାଇଡରେ ଯାଆନ୍ତୁ, ସାଇଡରେ ଯାଆନ୍ତୁ, ଟିକେ ବସି ଯାଆନ୍ତୁ, ବସି ଯାଆନ୍ତୁ। ଭଲ ମହିଳାମାନଙ୍କର ସଶକ୍ତ ଦିଶୁଛି। ମଧୁବାବୁ ଭତ୍ତା କିଏ ଦଉଛନ୍ତି? ମଧୁବାବୁ ଭତ୍ତା କିଏ ଦଉଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ଆପଣମାନେ ଆଶୀର୍ବାଦ କରିବେ, ଦୁଇଥର ଆଶୀର୍ବାଦ କରିବେ। ଭଉଣୀ ରଞ୍ଜିତାକୁ ଥରେ ଶଙ୍ଖ ଚିହ୍ନରେ ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ। ଆପଣମାନଙ୍କ ଭିତରୁ କେତେ ଲୋକ ଏବେ ନିକଟରେ ତାରାତାରିଣୀ ମନ୍ଦିର ଯାଇଛନ୍ତି? ହାତ ଉଠେଇବେ। କେମିତି ଲାଗୁଛି? ରୂପାନ୍ତରୀକରଣ ଦିଶୁଛି କି? ଓନ୍ଲି ବିରୋଧୀ ଦଳକୁ ଦିଶୁନାହିଁ ରୂପାନ୍ତରୀକରଣ। ଶ୍ରୀମନ୍ଦିର କିଏ କିଏ ଯାଇଛନ୍ତି ନିକଟରେ ମହାପ୍ରଭୁଙ୍କ ପାଖରେ? କେମିତି ଲାଗୁଛି? ପୁରା ପରିକ୍ରମା ରୂପାନ୍ତରୀକରଣ ହେଇଛି ନା? ବିରୋଧୀ ଦଳର କିଛି ଆଖି ଦିଶୁନାହିଁ, ମନ୍ଦିରର କାମ ବି ଦିଶୁନାହିଁ, ସ୍କୁଲର କାମ ବି ଦିଶୁନାହିଁ, ରାସ୍ତାଘାଟରେ ଯୋଉ ବି କାମ ହଉଛି ସେଇଟା ବି ଦିଶୁନାହିଁ। 100 ଟଙ୍କା ଥିଲା ଭତ୍ତା 300 ହେଲା, 500 ହେଲା, ଏବେ 1000 ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଇଟା ବି ଦିଶୁନାହିଁ। ସେମାନେ ସେମିତି ଅନ୍ଧାରରେ ରହିଯାଆନ୍ତୁ। ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୋର ଓନ୍ଲି ଅନୁରୋଧ ରହିବ ଆମର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ, ନିର୍ବାଚନ ଦିନ କିଏ ବି ଘର ଭିତରେ ରହିବେ ନାହିଁ, ଘରକୁ ବାହାରକୁ ଆସିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ। ଆପଣମାନେ ଭାବିବେ ନାହିଁ ଏମିତି ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭଲ ମାର୍ଜିନରେ ଜିତିଛନ୍ତି, ମୋର ଛୁଟି ମିଳିଗଲା, ମୁଁ ଟିକେ ଘରେ ରହିଯିବି, ଭାବିବେ ନାହିଁ। ଘରୁ ବାହାରକୁ ଆସିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଜଣେ ଜଣଙ୍କର ଆଶୀର୍ବାଦ ଦରକାର, ଆପଣ ଜଣେ ଜଣଙ୍କର ଆଶୀର୍ବାଦ ଦରକାର। ଆପଣମାନଙ୍କ ପାଇଁ ଦିନ ରାତି କାମ କରିଛନ୍ତି, ଆପଣମାନଙ୍କର ଆଶୀର୍ବାଦ ହେଲେ ସେ ଆହୁରି ବହୁତ ଦିନ କାମ କରିବେ, ସୁସ୍ଥ ରହିକି କାମ କରିବେ, ସଶକ୍ତ ହେଇକି କାମ କରିବେ, ଆଶୀର୍ବାଦ କରିବେ। ବହୁତ ବଢିଆ ଖାଇବା ସ୍ମେଲ ଆସୁଛି, ମତେ ବି ଭୋକ ଲାଗୁଛି। ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆହୁରି ଥରେ ଆସିବି, ଆପଣମାନଙ୍କ ସାଙ୍ଗରେ ମିଶିକି ଖାଇବି, ଖାଇବାରେ ବସିବି। ଆଜି ବହୁତ କାମ ଅଛି, ମୁଁ ଯାଉଛି। ଭଲ ସ୍ମେଲ ଆସୁଛି। ଜୟ ଜଗନ୍ନାଥ।